ଯାହା ଭୁଲିବାର ନୁହେଁ। ଲେଖକ ବିଶ୍ବେଶ୍ବର ଦେ। ମନୋଜ ବାବୁଙ୍କୁ ପ୍ରଥମରୁ ମୁଁ ମନୋଜ ଦା ବୋଲି ସମ୍ବୋଧନ କରୁଥିଲି। ଫକୀରମୋହନ କଲେଜରେ ମୁଁ ପ୍ରଥମ ବାର୍ଷିକ ଛାତ୍ର ଭାବେ ଭର୍ତ୍ତି ହେବାବେଳେ ମନୋଜ ଦା ତୃତୀୟ ବର୍ଷର ଛାତ୍ର, ମୋଠାରୁ 2 ବର୍ଷ ସିନିୟର। କେବଳ ସିନିୟରିଟି ପାଇଁ ନୁହେଁ, ଆତ୍ମିକ ଭାବରେ ସେ ଆମମାନଙ୍କୁ ତାଙ୍କର ଆପଣାର ସାନ ଭାଇ ପରି ସ୍ନେହ କରୁଥିଲେ। ହାଇସ୍କୁଲ ପାଠ ସରିଲା ବେଳକୁ ଆମ ଆଗରେ କିଛି ଆଦର୍ଶ ନଥିଲା। ଖିଆଲି ମନୋଭାବ ନେଇ କଲେଜ ଯୋଗ ଦେଲାବେଳେ ମନୋଜ ଦା ଆମ ହାତ ଧରି ସଂଗଠିତ କଲେ। ଆମ ଆଗରେ ମାର୍ଜିତ ଆଦର୍ଶ ଓ ଉଚ୍ଚ ବିଚାର ଥୋଇଲେ। କଲେଜରେ ପଢ଼ିବା ଆରମ୍ଭରେ ମନୋଜ ଦାଙ୍କ ସହିତ ପରିଚିତ ହେବାର ସୁଯୋଗ ଘଟିଲା ଏପରି ଭାବରେ ଯେ ତାହା ଏକ ସାଧାରଣ ପରିଚୟର ସମ୍ପର୍କ ଭିତରେ ସୀମାବଦ୍ଧ ନ ରହି ମାନସିକ ସ୍ତରରେ ଯଥେଷ୍ଟ ଘନିଷ୍ଠତା ବୃଦ୍ଧି ପାଇଲା। ଯାହା ହେଉ, କଲେଜରେ ପଶୁ ପଶୁ ଆସିଗଲା କଲେଜ ୟୁନିୟନ ନିର୍ବାଚନ। ଛାତ୍ରମାନଙ୍କ ମଧ୍ୟରେ କାହାର କିଭଳି ସ୍ନେହ ଶ୍ରଦ୍ଧା ଓ ଲୋକପ୍ରିୟତା ଅଛି ତାର ପରୀକ୍ଷା। ଆମେ ଦଳଗତ ଭାବେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଲୁ। ଆମ ଭିତରେ ଥିଲେ ମୁଁ, ବ୍ରଜନାଥ ରଥ, ଅରୁଣ ପଟ୍ଟନାୟକ, ନାରାୟଣ ଦାସ, ରବି ନାରାୟଣ ମହାପାତ୍ର ପ୍ରମୁଖ ଏବଂ ଆମର ନେତା ଥିଲେ ମନୋଜ ଦା। ଆମ ଭିତରୁ ଅନେକେ ନିଖିଳ ଭାରତ ଛାତ୍ର ସଂଘର ସଭ୍ୟ ଥିଲେ। ଆରମ୍ଭ ହେଲା କ୍ଲାସ୍ କ୍ଲାସ୍ ବୁଲି ବକ୍ତୃତା ଦେବା, ନିଜ ସପକ୍ଷରେ କହିବା। ମନୋଜ ଦାଙ୍କ ସହିତ ବିଭିନ୍ନ କ୍ଲାସ୍କୁ ଯାଇ ଆମେ ଜାଣିଲୁ ତାଙ୍କର ଛାତ୍ରମାନଙ୍କ ଉପରେ କିଭଳି ପ୍ରଭାବ ଓ ଲୋକପ୍ରିୟତା। ଆମର ବିରୋଧୀ ସଂଗଠନ ପକ୍ଷରୁ ପ୍ରଚାରପତ୍ର ବଣ୍ଟା ଚାଲିଲା, ଆମର ମଧ୍ୟ ଚାଲିଲା। ମୋର ମନେ ପଡ଼ୁଛି ଯେ ନିରପେକ୍ଷ ଭାବରେ ମନୋଜ ଦାସଙ୍କୁ ଭୋଟ ଦିଅନ୍ତୁ ବୋଲି ଗୋଟିଏ ଲିଫଲେଟ୍ ଆମେ ବାଣ୍ଟୁଥିଲୁ। ମନୋଜ ଦାଙ୍କ ପାଇଁ ପୋଷ୍ଟର ଲେଖିବା ଓ ରାତି ରାତି ତାକୁ ଚାରିଆଡ଼େ କାନ୍ଥରେ ଲଗାଇବା ଆମର ଏକ ପବିତ୍ର କାର୍ଯ୍ୟ ଥିଲା। ଯାହା ହେଉ, ମନୋଜ ଦା ଓ ଆମେ ପ୍ରାୟ ସମସ୍ତ ନିର୍ବାଚନରେ ଜୟଯୁକ୍ତ ହେଲୁ। ମାତ୍ର ଏଥିପାଇଁ ଆମମାନଙ୍କ ମନରେ କୌଣସି ପ୍ରକାର ଅହଙ୍କାର ପ୍ରକାଶ ପାଇନାହିଁ। ବରଂ ଆମ ପକ୍ଷ ଓ ପ୍ରତିପକ୍ଷ ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କ ପାଖରେ ଆମେ ଆମର କର୍ତ୍ତବ୍ୟ ନିଷ୍ଠା ଓ ପ୍ରତିଶ୍ରୁତିବଦ୍ଧତା ନେଇ ଠିଆ ହୋଇଛୁ। ସାହିତ୍ୟ ଓ ସଂସ୍କୃତି ପ୍ରତି ମନୋଜ ଦାଙ୍କର ବିଶେଷ ଅନୁରାଗ ଥିଲା। ବିଭିନ୍ନ ସମୟରେ କଲେଜ ୟୁନିୟନ ଦ୍ୱାରା ଆୟୋଜିତ ସଭାକୁ ବିଭିନ୍ନ ଚିନ୍ତାନାୟକମାନେ ଆସି ଉପାଦେୟ ଭାଷଣମାନ ଦେଉଥିଲେ। ଶ୍ରୀ ନିତ୍ୟାନନ୍ଦ ମହାପାତ୍ର, ଅଧ୍ୟାପକ ଚିନ୍ତାମଣି ବେହେରା, ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟର ଛାତ୍ରନେତା ଶ୍ରୀ ଶରତ ପାଣିଗ୍ରାହୀ, ଦାଦା ଧର୍ମାଧିକାରୀ ଓ ତାଙ୍କ କନ୍ୟା Bimala Thakkar, doctor O'Brien, doctor Radhanath Rath, କଲିକତାର ଡକ୍ଟର ସୁକୁମାର ସେନ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି କଲେଜରେ ବକ୍ତୃତା ଦେଇଥିଲେ। ତା ଛଡ଼ା ଡକ୍ଟର ରାମମନୋହର ଲୋହିଆ, ନବକୃଷ୍ଣ ଚୌଧୁରୀ ପ୍ରମୁଖ ସହରରେ ଭାଷଣ ଦେଲାବେଳେ ମଧ୍ୟ ଆମେ ଯୋଗ ଦେଉଥିଲୁ। ଏସବୁ ଉଲ୍ଲେଖ କରିବାର କାରଣ ହେଉଛି ଯେ ସେତେବେଳେ ଆମର ବୌଦ୍ଧିକ ବିକାଶ ପାଇଁ ମନୋଜ ଦା ପ୍ରେରଣା ଦେଉଥିଲେ। ସେ ସମୟରେ ଆଉ ଏକ ଉଲ୍ଲେଖନୀୟ ଘଟଣା ହେଲା ଯେ 1954 ଜାନୁଆରୀ 16, 17 ଓ 18 ତାରିଖରେ ବାଲେଶ୍ୱରରେ ଅନୁଷ୍ଠିତ ହୋଇଥିବା ନିଖିଳ ଉତ୍କଳ ଛାତ୍ର ସଂଘ ସମ୍ମିଳନୀ। ମନୋଜ ଦାଙ୍କର ଦୂରଦୃଷ୍ଟି, ସଂଗଠନ ଶକ୍ତି ଏହି ସମ୍ମିଳନୀରେ ପ୍ରତିଫଳିତ ହୋଇଥିଲା। ଏହି ଅବସରରେ ତତ୍କାଳୀନ ଛାତ୍ରନେତା ବ୍ରଜବନ୍ଧୁ ମିଶ୍ର, ପ୍ରବୀର ପାଲିତ, ଶିବାଜୀ ପଟ୍ଟନାୟକ, ଗିରିଜାଭୂଷଣ ପଟ୍ଟନାୟକ, ନନ୍ଦିନୀ ଶତପଥୀ, ବିଶ୍ୱମ୍ବର ସାମନ୍ତ ଇତ୍ୟାଦିଙ୍କ ସହ ସାକ୍ଷାତ ଓ ଆଲୋଚନାର ସୁଯୋଗ ମିଳିଥିଲା। ଏହି ସମ୍ମିଳନୀରେ Indian People's Theatre Association IPTA ଦଳ ବିଖ୍ୟାତ ଅଭିନେତା ଶମ୍ଭୁ ମିତ୍ର, ଛାତ୍ରନେତା ଆର୍ଥାର ପାଇକ ଏବଂ ଏନ୍.ଆର୍. ଦାସରେ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମ୍ମିଳନୀର ପ୍ରସ୍ତୁତ ପାଇଁ ମନୋଜ ଦା ଏବଂ ଆମ କେତେଜଣଙ୍କୁ ବହୁ ପୂର୍ବରୁ କାମ କରିବାକୁ ପଡ଼ିଥିଲା। ତାଙ୍କ ସହିତ ଆମେ ସରୋ, ଭଦ୍ରକ, ମାର୍କୋଣା, ଜଳେଶ୍ୱର, ଯାଜପୁର ଇତ୍ୟାଦି ଯାଇଥିଲୁ ଚାନ୍ଦା ସଂଗ୍ରହ କରିବାକୁ। ଟ୍ରେନ୍ମାନଙ୍କରେ ମଧ୍ୟ ଚାନ୍ଦା ସଂଗ୍ରହ ହେଉଥିଲା। ସେ ଏକ ଅପୂର୍ବ ଅଭିଜ୍ଞତା। ପୂର୍ବତନ ଛାତ୍ରନେତା ଶ୍ୟାମସୁନ୍ଦର ମହାପାତ୍ର ଓ ଦୈତାରୀ ଦାସ, ଦେବେନ୍ଦ୍ରନାଥ ଦାସ ମହାପାତ୍ର ଇତ୍ୟାଦିଙ୍କଠାରୁ ବହୁ ପ୍ରେରଣା ମଧ୍ୟ ମିଳୁଥିଲା। ସେତେବେଳେ ଇଂରାଜୀ ଅଧ୍ୟାପକ କ୍ଷିତୀଶ ଦେବ ଆମ କଲେଜ ୟୁନିୟନର ଆଡ଼ଭାଇଜର ଥିଲେ। ସେ ମନୋଜ ଦାଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। ମନୋଜ ଦାଙ୍କ ସହିତ ମନୋଜ ଦାଙ୍କ ବଡ଼ ଭାଇ ବିଶିଷ୍ଟ ଐତିହାସିକ ପ୍ରଫେସର ଡକ୍ଟର ମନ୍ମଥନାଥ ଦାସ 1953 ମସିହାରେ ବାଲେଶ୍ୱର କଲେଜରୁ ବଦଳି ହୋଇଯାଇଥିଲେ। ମନୋଜ ଦାଙ୍କର ସାହିତ୍ୟ, ସଙ୍ଗୀତ ଓ ସାମ୍ବାଦିକତା ପ୍ରତି ଗଭୀର ଶ୍ରଦ୍ଧା ଥିଲା। ସେ ଦିଗନ୍ତ ନାମକ ଏକ ଓଡ଼ିଆ ସାହିତ୍ୟ ପତ୍ରିକାର ସମ୍ପାଦନା କରୁଥିଲେ। ବିଭିନ୍ନ ଦେଶାତ୍ମବୋଧକ କବିତା ସେ ଆମକୁ ଆବୃତ୍ତି କରି ଶୁଣାଉଥିଲେ। ଶହୀଦ ବାଜି ରାଉତଙ୍କ ଉପରେ କବି ସଚି ରାଉତରାୟଙ୍କ କବିତା ନୁହେଁ ବନ୍ଧୁ ନୁହେଁ ଏହା ଚିତା ମନୋଜ ଦା ଆମକୁ ପ୍ରଥମେ ଶୁଣାଇଥିଲେ। ତାଙ୍କ ରଚିତ ସୂର୍ଯ୍ୟ ଉଠେ ଦୂରରେ ନୌକା ଭିଡ଼ାଅ ତୀରରେ ଦେଶାତ୍ମବୋଧ ସଙ୍ଗୀତଟି ବହୁ ଲୋକପ୍ରିୟ ହୋଇଥିଲା ଏବଂ ସଭା ସମିତିରେ ଗାନ କରାଯାଉଥିଲା। ଏହିପରି 1955ରେ ଦଳେଇ ଘାଇ ଭାଙ୍ଗିବା ପରେ ପ୍ରଳୟଙ୍କରୀ ବନ୍ୟାରେ କବଳିତ ଲୋକମାନଙ୍କ ସାହାଯ୍ୟାର୍ଥେ ଚାନ୍ଦା ମାଗିଲା ବେଳେ ଆମେ ଗାଉଥିଲୁ ତାଙ୍କ ରଚିତ ଅନ୍ୟ ଏକ ସଙ୍ଗୀତ, ଅନ୍ନ ନାହିଁ ବସ୍ତ୍ର ନାହିଁ ଆଶ୍ରୟ ନାହିଁ, ଡାକେ ଭାଇ ଆର୍ତ୍ତ ସୁରେ ଦଳେଇଘାଇ। ଏହି ସଙ୍ଗୀତ ଗାନ କରି ଦଳେଇଘାଇ ବନ୍ୟା ବେଳେ ସହରରେ ବୁଲି ବୁଲି ବନ୍ୟା ସାହାଯ୍ୟ ପାଣ୍ଠି ସଂଗ୍ରହ କରାଯାଇଥିଲା, ଯାହାକି ଖୁବ୍ ମର୍ମସ୍ପର୍ଶୀ ହୋଇଥିଲା। ଶ୍ରୀ ଅକ୍ଷୟ କୁମାର ପାଣି, ଶ୍ରୀ ବ୍ରଜନାଥ ରଥ, ଶ୍ରୀ ଅନନ୍ତ ପଣ୍ଡା, ଶ୍ରୀ ହିମାଂଶୁ ନନ୍ଦୀ ପ୍ରମୁଖ ଛାତ୍ରନେତାମାନେ ଖୁବ୍ ସକ୍ରିୟ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ। ସେ ସମୟରେ କଟକ ଜିଲ୍ଲାରେ ବନ୍ୟା ସାହାଯ୍ୟ ପାଇଁ ଆମେ ବାଲେଶ୍ୱରରୁ କେତେକ ଛାତ୍ର ଯାଇ ଯାଜପୁର ଷ୍ଟେସନରେ ପହଞ୍ଚିଲା ବେଳକୁ ମନୋଜ ଦା କଟକରୁ କେତେକ ଛାତ୍ରଙ୍କୁ ନେଇ ସେଠାରେ ପହଞ୍ଚିଥିଲେ। ଫଳରେ ଆମେ ସମସ୍ତେ ମିଶି ଯାଜପୁରର ବିଞ୍ଝାରପୁର ଅଞ୍ଚଳକୁ ଯାଇ ସେବା କାର୍ଯ୍ୟ କରିଥିଲୁ। ସେଠାରେ ମନୋଜ ଦାଙ୍କ ଦେହ ଅସୁସ୍ଥ ହୋଇପଡ଼ିଲା। ବାଲେଶ୍ୱରରେ କବି ବନ୍ଧୁ ବ୍ରଜନାଥ ରଥଙ୍କ ସହିତ ମୋର ଅନେକ ସମୟରେ ଆଦର୍ଶଗତ ଦୀର୍ଘ ଆଲୋଚନା ହେଉଥିଲା। ବ୍ରଜବାବୁ ଛାତ୍ରାବସ୍ଥାରୁ ଖୁବ୍ ଶୃଙ୍ଖଳିତ ଓ ଦାୟିତ୍ୱବାନ ଥିଲେ। ମନୋଜ ଦା ତାଙ୍କୁ ବହୁତ ଶ୍ରଦ୍ଧା କରୁଥିଲେ ଏବଂ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଦେଉଥିଲେ। ସେ ଦିନର ଅନେକ କଥା ସୂତାଖିଅଟି ପରି ଗୋଟି ଗୋଟି ହୋଇ ସ୍ମରଣକୁ ଆସୁଛି। ମନୋଜ ଦା ଛାତ୍ରାବସ୍ଥାରେ ମଧ୍ୟ ବାଲେଶ୍ୱର ସହରର ବୁଦ୍ଧିଜୀବୀ ମହଲରେ ବେଶ ପରିଚିତ ତଥା ଶ୍ରଦ୍ଧାର ପାତ୍ର ଥିଲେ। ସାହିତ୍ୟ ସଂସ୍କୃତି ପ୍ରତି ତାଙ୍କର ଶ୍ରଦ୍ଧା, ମାନବିକ ମୂଲ୍ୟବୋଧ, ସଂଗଠନ ଶକ୍ତି ଓ ସମସ୍ତଙ୍କ ପ୍ରତି ତାଙ୍କର ଅନାବିଳ ସ୍ନେହ ତାଙ୍କର ଭାବମୂର୍ତ୍ତିକୁ ଯଥେଷ୍ଟ ବୃଦ୍ଧି କରିଥିଲା। କଟକଠାରେ ପଢ଼ା ଶେଷ କରି ଏକ ମହାନ ଆଦର୍ଶ ଅନୁସରଣ କରି ସେ ପଣ୍ଡିଚେରୀର ଶ୍ରୀଅରବିନ୍ଦ ଆଶ୍ରମକୁ ଯାଇଥିଲେ। ମୁଁ ବାରିପଦାରେ କର୍ମରତ ଥିଲାବେଳେ ମନୋଜ ଦା ବାରିପଦା କଲେଜରେ ଏକ ସଭାରେ ଶ୍ରୀ ଅରବିନ୍ଦଙ୍କ ଦର୍ଶନ ସମ୍ପର୍କରେ ଯେଉଁ ଭାଷଣ ଦେଇଥିଲେ, ତାହା ମୁଁ ଉପସ୍ଥିତ ରହି ଶୁଣିଥିଲି ଏବଂ ଏହା ମୋତେ ମୁଗ୍ଧ କରିଥିଲା। ଆଜି ସ୍ଥୂଳ ଶରୀରରେ ମୁଁ ତାଙ୍କଠାରୁ ବହୁ ଦୂରରେ ଥିଲେ ବି ମାନସିକ ଭାବରେ ମୁଁ ତାଙ୍କର ଅତି ନିକଟ ସାନ୍ନିଧ୍ୟରେ ଅଛି ବୋଲି ମନେ କରେ। ତାଙ୍କର ଜୀବନାଦର୍ଶ ମୋ ଜୀବନ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ମନୋଜ ଦା ଆଜି ଜଣେ ଉଚ୍ଚସ୍ତରର ସାଧକ। ତାଙ୍କର ବିଶାଳ ହୃଦୟ, ଦିଗନ୍ତ ବିସ୍ତାରୀ ଚେତନା ଓ ଦିବ୍ୟ ପ୍ରେମ ଭିତରେ ଆମେ କେତେଜଣ ସେଇ ପୂର୍ବ ପରି ଅଛୁ। ଏହି ଅନୁଭବ ହିଁ ଆମ ଜୀବନର ପାଥେୟ। ସୌଜନ୍ୟ ମନୋଜାୟନ।